ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ୟୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅବିକା ଭାଇ ବାହାଘର ସବୁ ଆସିଯାଇ ମୋ ପିଇସି ଘରକୁ। ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚିଛି। ମୋ ସାନ ଭାଇଟି ଶୋଇପଡ଼ିଛି, ଆପଣମାନେ ତ ଦେଖିପାରୁଥିବେ। ସକାଳୁ ଆମେ ଦେଖିବା କ'ଣ କାମ ଅଛି। ଚାଲନ୍ତୁ, ଏବେ ମୁଁ ଦେଖେଇବି। ମୁଁ ଆସିକି ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଏଠି ସକାଳୁ ଉଠି ଦେଖନ୍ତୁ, ମୁଁ ଗୋଟେ କାମରେ ଯାଉଛି। ସକାଳୁ ଦାନ୍ତ ଏକା ଘଷି ନାହିଁ। ସକାଳୁ ମୁଁ ଯାଉଛି। ସକାଳୁ ନିଦ ଉଠିକି ମୁହଁ ଧୋଇନି। ମୁଁ ଏବେ ଯାଉଛି ଗୋଟେ କାମରେ, ଭାଇ ବାହାଘର ପାଇଁ ଗୋଟେ କାମ ଥିବା। ଏଇଠି ମୁଁ ଯାଉଛି ଗଛ ସାଇଡ଼, ଆପଣମାନେ ବି ଦେଖିପାରୁଥିବେ। ମୁଁ ସକାଳୁ ଆସି ପହଞ୍ଚିଛି। ଦେଖନ୍ତୁ, ଏଠି କାମକୁ ମୁଁ ଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସନରାଇଜ୍ କିଭଳି ଅଛି ବି, ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଛାତ ଉପରେ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଚନ୍ଦକା ଅଭୟାରଣ୍ୟ ପାଖରେ ମୁଁ ଅବିକା ଅଛି, ଆପଣମାନେ ବି ଦେଖିପାରୁଥିବେ। ସନରାଇଜ୍ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ସନରାଇଜ୍ ଆଜି କିଭଳି ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସବୁକିଛି ଆପଣମାନେ ବି ଦେଖି ଜାଣିପାରୁଥିବେ। ସନରାଇଜ୍ ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ କାମ ସାରି ଆସିବା ପରେ ଦେଖନ୍ତୁ, ମୋ ପାଖରେ ଅଛି ମୃତ୍ୟୁର ପୁଅ। ଆପଣମାନେ ବି ମୃତ୍ୟୁର ପୁଅକୁ ଦେଖିପାରୁଥିବେ, ସେ କିଭଳି ମୁହଁ ଲୁଚାଇ ବସିଛି। ଦେଖନ୍ତୁ, ସେ କହୁଛି ମୋ ଭିଡ଼ିଓ କରିନି, ତଥାପି ମୁଁ ତା ମୁହଁ ପାଖରେ ମୋବାଇଲ ରଖିଛି, ଆପଣମାନେ ବି ଦେଖି ଜାଣିପାରୁଥିବେ। ଦେଖନ୍ତୁ, ସେ ବିଚୁକୁଟିଆ ହେଇଗଲାଣି। ମୁଁ ତା ସାଥିରେ ତଥାପି ଲାଗିଛି, ସାନ ଭାଇଟା ବୋଲି ତା ସାଥିରେ ମୁଁ ଲାଗିବା କଥା। ଦେଖନ୍ତୁ, ସେ ମୋବାଇଲ ମୋ ହାତରୁ ଛଡ଼େଇ ନେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କାମ ସରିଲା। ମୁଁ ଏଇଠି ଏବେ ହାଲିଆ ହୋଇ ଆସିକି ବସିଛି ଛାତ ଉପରେ, ଟିକେ ମୁଁ ରେଷ୍ଟ ନେବାରେ ଲାଗିଛି। ଆପଣମାନେ ବି ଦେଖିପାରୁଥିବେ, ହାଲିଆ ହେଇ କାଲି ରାତି ମୁଁ ଭଲରେ ଶୋଇନଥିଲି ଭାଇ ବାହାଘରକୁ ସକାଳୁ ଆସିବି ବୋଲି। ତଥାପି ମୁଁ ଭାଇ ବାହାଘର ପାଇଁ ସକାଳୁ ଆସି ପହଞ୍ଚି ଯାଇଛି ମୋ ପିଇସି। ଆଉ ତା ସହିତ କାମ ଶେଷ କରି ମୁଁ ଆସିଛି। ଏବେ ମୁଁ ଯାଉଛି ଦାନ୍ତ ଘଷା ଘଷି କରି ଜଳଖିଆ କରିବି, କ'ଣ କରିବି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଛାତ ଉପରେ କିଭଳି ପବନ ଖାଉଛି, ଆପଣମାନେ ବି ଦେଖି ଜାଣିପାରୁଥିବେ। ଅବିକା ମୁଁ ଛାତ ଉପରେ ବସିଛି। ଏଇଠି ଦେଖନ୍ତୁ, ମୁଁ ସବୁକିଛି ଆପଣମାନଙ୍କୁ ଦେଖୁଛି। ଏବେ ଯିବା ଦାନ୍ତ ଘଷିବା, କ'ଣ କରିବା, ଆପଣମାନେ ବି ଦେଖି ଚାହିଁବେ। ମୁଁ ଏଇଠି ବର୍ତ୍ତମାନ ଗାଧୋଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଛାତ ଉପରେ କିଭଳି ଗରମ, ମୁଁ ଗାଧୋଇବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସବୁ କିଛି ବାହାଘର ଶୁଖା ହୋଇଯାଇଥିବା ଲୁଗା ହେରିକା ଶୁଖା ହେଉଛି ଛାତ ଉପରେ। ଆପଣମାନେ ବି ଦେଖନ୍ତୁ, ଏ ପ୍ରବଳ ଗରମ ହେଉଛି, ବିଛୁକୁଟିଆ ମୋତେ ଲାଗିଲାଣି, ଆପଣମାନେ ବି ଦେଖି ଚାହିଁପାରୁଥିବେ। ତା ସହିତ ବି ମୋ ଗାଧୁଆ ପାଧୁଆ ସରିଲାଣି। ମୁଁ ଏଇଠି ଅବିକା ଗାଧୋଇ ସାରି ରେଷ୍ଟ ନେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ସୋଫା ଉପରେ ଶୋଇକି ଟିକେ ଆରାମରେ ଶାନ୍ତିରେ ବସିଛି, ଆପଣମାନେ ତ ଦେଖି ଚାହିଁପାରୁଥିବେ। ଆଜି ପିଇସି ଘରେ ମୁଁ ଶୋଇଛି। କାଲି ଭାଇ ବାହାଘର, ଆପଣ ବି ଦେଖିବେ, ଭାଇ ବାହାଘର ପାଇଁ ଟେଣ୍ଟ ହେରିକା ବନ୍ଧାବନ୍ଧି ହେଉଛି। ଆପଣମାନେ ଏଇଠି ଦେଖନ୍ତୁ, ଟେଣ୍ଟ ବାଲା କିଭଳି ପାଲ ପକାଉଛନ୍ତି ଦେଖିପାରୁଥିବେ। ଟ୍ରକ୍ ଗୁଡ଼ିକ ବି ଥୁଆ ହେଇଛି। ଦେଖନ୍ତୁ କିଭଳି ଦେଇଛି, ଜଙ୍ଗଲ ବି ଦେଖାଯାଉଛି। ଏପଟକୁ ହାତୀ ପ୍ରାୟ ଆସନ୍ତି। ଏଠାରେ ସବୁ କିଛି ଭଲ, ଖାଲି ହାତୀ ସିଧା ଆସିବ, ଟିକେ ଭୟ ଲାଗେ। ଇଏ ହେଉଛି ମୋ ପିଇସି ଘର ବାଲକୋନି। ମୁଁ ବାଲକୋନିରେ ଠିଆ ହୋଇ ଦେଖୁଛି। ଏବେ ମୁଁ ତାଙ୍କ ରୁମ୍ ଭିତରେ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ବସିଛି, ମୋ ସାନ ଭାଇ ଜଣେ ବସିଛି। ମୁଁ ଏଇଠି ତାକୁ ଡାକୁଛି। ଦେଖନ୍ତୁ, ସେ ଟିକେ ବିଗିଡ଼ିଗଲେ, ସେ ଡୋରେମନ୍ ବସିକି ଦେଖୁଛି। ଅବିକା ଉପର ହେଇଗଲା, ଆମେ ଯାଉଛୁ ଦୁଇ ଭାଇ ଯାକ ଅନ୍ଧାର ଛକକୁ, ଜଳଖିଆ ଖାଇକି ଆସିବୁ କି ନେଇକି ଆସିବୁ ଦେଖିବା। ଆମେ ଦୁଇ ଭାଇ ଜଣକ ଗପସପ ହେଇ ଏଠି ଯାଉଛୁ। ମୁଁ ଅବିକା ମେନ୍ ରୋଡ଼ ପାଖରେ ପହଞ୍ଚିଗଲେ। ମୁଁ ମୋ ଭାଇକି ନେଇ ଯାଉଛି, ଆପଣମାନେ ବି ଦେଖିପାରୁଥିବେ। ସବୁବେଳେ ଆମେ ଏଇ ସମୟ ମଜାମସ୍ତି କରିବାକୁ ଗାଁରୁ ସବୁ ଆସିଥାଉ। ସବୁବେଳେ ଏମିତି ବାହାଘର ମଜାମସ୍ତି ହୁଏନି। ଆପଣମାନେ ବି ତ ଜାଣିଥିବେ ବାହାଘର କିଭଳି ମଜାମସ୍ତି, ତଥାପି ଆପଣମାନେ ଜାଣିପାରୁଥିବେ ବାହାଘର ବ୍ୟସ୍ତ ଅଛି। ଅବିକା ମୁଁ ମେନ୍ ରୋଡ଼ ପାଖରେ ପହଞ୍ଚିଗଲେ। ଆପଣମାନେ ଏଠି ଦେଖନ୍ତୁ, ପଛପଟେ ସିମେଣ୍ଟ ଫ୍ୟାକ୍ଟ୍ରି ଦେଖାଯାଉଛି। ଦେଖନ୍ତୁ, ସିମେଣ୍ଟ ଫ୍ୟାକ୍ଟ୍ରି ଭିତରେ ଭାଇ କାମ ଚାଲିଛି। ଆପଣମାନେ ବି ଦେଖିପାରୁଥିବେ, ବଡ଼ ବଡ଼ ସିମେଣ୍ଟ ଟାଙ୍କି ଗାଡ଼ି ଆସି ଥୁଆ ହେଇଛି, ଯେଉଁଥିରେ କି ସିମେଣ୍ଟ ଅଛି, ସେଗୁଡ଼ିକ ଫେଣ୍ଟା ହେବ। ଆପଣମାନେ ଏଠି ଦେଖନ୍ତୁ, ସନି ଆଜି କିଭଳି ଅଛି। ମୁଁ ଏଇଠି ଅବିକା ରାସ୍ତାରେ ଯାଉଛି, ଅଧା ରାସ୍ତାରେ ପାଇଛି। ଆପଣମାନେ ଦେଖନ୍ତୁ, ଏବେ ଦୁଇ ଭାଇ ସାଙ୍ଗ ଆମେ ଯାଇ ଜଳଖିଆ ନେଇ ଆସିବୁ। ଏବେ ମୁଁ ଅନ୍ଧାର ରାଧା ମାଧବ ନଗର ଅନ୍ଧାର ଛକ ପାଖକୁ ଚାଲିକି ଜଳଖିଆ ନେଇ ଆସିଛି। ଏବେ ମୁଁ ମୋ ପିଉସୀ ଘରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ। ଏଠି ଚାଲି ଚାଲି ମୁଁ ଏବେ ରାଧା ମାଧବ ନଗର ପାଖାପାଖି ଆସି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ଅବିକା ରାଧା ମାଧବ ନଗର ଭିତରକୁ ମୁଁ ପଶି ମୋ ପିଉସୀ ଘରକୁ ଯାଉଛି। ସାଇଡ଼ରେ ଦେଖନ୍ତୁ କିଭଳି ପାଚେରୀ ଯାଇଛି, ତା ସହିତ ଟିକେ ମଜାମସ୍ତି ଟିକେ ଚାଲିଛି। ଏଠି ଦେଖନ୍ତୁ, ମୁଁ ଜଳଖିଆ ନେଇଯାଉଛି। ଏବେ ଆମେ ଭାଇ ପଞ୍ଛା କିଭଳି ଜଳଖିଆ ଖାଉଛୁ, ଆପଣମାନେ ସବୁ କିଛି ଦେଖନ୍ତୁ। ଏ ସାନ ଭାଇ, ମୁଁ କହେ ସୁନାଲି, ମୁଁ, ମୋ ଅଲିନ ଭାଇ, ଏମିତି ଆମେ ସମସ୍ତେ ବସି ଜଳଖିଆ ଖାଇବା ସହିତ ଟିଭିର ବି ମଜା ନେଉଛୁ। ମୁଁ ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ, ମୋ ଭାଇ ବି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଏଇ ଏଇଠି ଆମେ ଖାଉଛୁ। ଏମିତି ସମସ୍ତେ ବ୍ୟସ୍ତ, ଜଳଖିଆ ଖିଆ ଚାଲିଛି, ତା ସହିତ ମଜାମସ୍ତି। ମୁଁ ଗୋଟେ ଜାଗାରେ ପାଞ୍ଚଟା ଖାଇ ବସିଲିଣି। ଆପଣମାନେ ବି ଦେଖନ୍ତୁ, ପିଆଜି ଖିଆ ହେଉଛି ସିଙ୍ଗଡ଼ା ସାଥେ। ସେମାନେ ଚପ୍, ବରା, କଟଲେଟ୍ ଖାଉଛନ୍ତି। ମୁଁ କଟଲେଟ୍ ଦୁଇଟା ଲୁଚେଇ ଆଣିଥିଲି, ଦେଖିଲା ଆସିକି ମୁଁ କଟଲେଟ୍ ଖାଇପାରିଲିନି, ମୁଁ ପିଆଜି ଖାଇବା ବ୍ୟସ୍ତ। ମୋ ଭାଇ ବି ଖାଇବା ବ୍ୟସ୍ତ। ଆମେ ଏମିତି ସବୁ ଖାଉଛୁ। ଖାଇସାରିଲେ ଆମ କାମ ଅଛି, ଆମେ ଦେଖିବୁ। ତଥାପି ମୋ ମନ ସମ୍ଭାଳୁନି, ମୁଁ ଆଉ ଗୋଟେ ଏଇଠି ନେଇକି ଖାଇବା ଚାଲିଛି। ଏବେ ଆମେ ଛାତ ଉପରକୁ ଯିବୁ, ଆପଣମାନେ ବି ଦେଖିବେ। ଆମେ ଛାତ ଉପରେ ଆସି ପହଞ୍ଚିଗଲୁ। ଟେଣ୍ଟ ଭିଡ଼ା ଭିଡ଼ି ଚାଲିଛି, ତା ସହିତ ପବନ ହେବା ବ୍ୟସ୍ତ। ଦେଖନ୍ତୁ, ସବୁଆଡ଼େ କିଭଳି ଦେଖାଯାଉଛି ଉପର ପାଗ। ତଥାପି ଆମେ ଭାଇମାନେ ଛାତ ଉପରେ ମଜା ନେବା ବ୍ୟସ୍ତ। ଶୁଣିଲେ ହସୁଛି ଭାଇ, ତାକୁ ଭିଡ଼ିଓ କରିବା ବ୍ୟସ୍ତ। ଇଏ ଆମ ମୋ ସାନ ଭାଇଟା, ଆପଣମାନେ ଦେଖନ୍ତୁ, ଇଏ ହସିବା ବ୍ୟସ୍ତ। ଇଏ ତଳେ କ'ଣ କରୁଛି ଦେଖିବେ, ସେ ଗାଡ଼ିକି ଲକ୍ଷ୍ୟ କରୁଛି, ସେ ହସୁଛି ଖାଲି। ଏଇଠି ଭାଇମାନେ ଭିଡ଼ିଓ କରିବା ବ୍ୟସ୍ତ। ମୁଁ ସାମ୍ନାକୁ ଆସି ଦେଖାଉଛି। ଅବିକା ତ ଟେଣ୍ଟ କାମ ସରିଯାଇଛି। ଏବେ ଆମେ ଏଇଠି ତ ଚତୁଃପାର୍ଶ୍ୱ ଦେଖାଉଛୁ। ଗାଡ଼ି ଏଠି ଗାଡ଼ି ଗୁଡ଼ିକ ରାତି ବାହାରୁଛି, ଦିନ ବ୍ୟାନ୍ ହୋଇଥିବାରୁ। ବହୁତ ଦୂରରେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଡିଏନ୍ଏ ଟାୱାର। ଏଠି ଦେଖନ୍ତୁ, ଡିଏନ୍ଏ ଟାୱାର, ସେ ଆମ ଚନ୍ଦକା ପାଖାପାଖି ଅଛି, ଆମେ ଯିବୁ। ଏହା ହେଉଛି ଚନ୍ଦକା ଅଭୟାରଣ୍ୟ। ଚତୁଃପାର୍ଶ୍ୱ ଏତେ ଜୋରେ ପବନ ହେଉଛି ଯେ କହିବାର କଥା ନାହିଁ। ଦେଖନ୍ତୁ, ଠାକୁରଙ୍କ ବାନା କିଭଳି ଉଡ଼ୁଛି। ଆପଣମାନେ ବି ଦେଖିପାରୁଥିବେ ସବୁ କିଛି। ଆପଣମାନେ ପବନ କିଭଳି ହେଉଥିଲା ଜାଣିପାରୁଥିବେ। ଭାଇ ସେ ମୁଁ ବି ଭାଇମାନଙ୍କ ସହିତ ମଜା କରିବା ବ୍ୟସ୍ତ। ଭାଇ ପିଠିକି ଥାପୁଡ଼େଇ କହିଛନ୍ତି, ତୁ କହିଚାଲ। ଆପଣମାନେ ବି ଦେଖି ଜାଣିପାରୁଥିବେ। ଇଏ ମୋ ସାନ ଭାଇଟା ଦେଖନ୍ତୁ, ପଛରେ ବି ଟେଣ୍ଟ କାମ ଚାଲିଛି। ତାକୁ ମୁଁ ଚାପୁଡ଼ି କରୁଛି ଆଉ କାଟିଛି। ସେପଟେ ଭାଇ ଦେଖିଲେ। ଏଠି ଭାଇ ପାଖକୁ ମୁଁ ଆସିଲି। ମୁଁ ମୋ ଭାଇକି ଡାକୁଛି, ଦେଖ ସେପଟେ ତୁ ଦେଖ, ମୁଁ ଏଠି ଦେଖୁଛି। ଦେଖନ୍ତୁ, ଆମ ଦୁଇ ଭାଇ କାମ ସରିଲା। ମୋ ସାନ ଭାଇ ଗାଁକୁ ଆସିଯାଇଛି। ଦେଖନ୍ତୁ, ମୁଁ ମୋ ସାନ ଭାଇକି ମଜାମସ୍ତି କରୁଛି, ତା ସହିତ ବି ଟିକେ ଲାଗୁଛି। ଆପଣମାନେ ତ ଦେଖି ଜାଣିପାରୁଥିବେ। ଅବିକା ଭାଇ ମେହେନ୍ଦି ରସମ ହେବ, ଚାଲନ୍ତୁ ଦେଖିବା କିଭଳି ଭାବେ ହେଉଛି।
ଶୁଖି ସାରିଲା ପରେ